ମୁଁ ଆଉ କିଛି କହିବାକୁ ଚାହୁଁନି, କିନ୍ତୁ ମନେ ରଖ, ଏଇ ଯୋଉ କହିଲୁ ତୁଇ ଘୁସି ଘୁସି ଆଇଛୁ, ଘୁସିବୁ ଗାଇବୁ କିଲୋ, ଘୁସି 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 କିରି ମୁଁ ବହି ମୋଡେ ନାହିଁ ନା, ମୋଡେ ବହି ନାହିଁ। ମୁଁ ଯାହା ଘୁସିବି ତାହା ଗାଇବି, ବହିରେ ଯାହା ଦେଖିଥିବି ତାହା ଗାଇବି। ଆଉ ତମ ଭଳିଆ ଇଏ କହିଲା ଐସଇ କଇ କଇଟଇ କଇଟଇ କଇ କଇଟଇ ଐସଇ କଇ କଇ କଇଟଇ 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 କେଟା ପପୁ ପପୁ କମେଣ୍ଟ। ସେ କହିଥିଲା କଣ? ଐସଇ କଇ ଆସଗ କାଲି କଟକ ଯିବା, ଆସଗ କାଲି କଟକ ଯିବା। ଏଇଟା ଓ ଆ ହର୍ଷଇ ଦୀର୍ଘରେ ସେ ଗାଇଥିଲା। କିନ୍ତୁ ଐସଇ ଗଇ କଇଲଇ କଇଟଇ କଇ କଇ ଐସଇ ଗଇ, ପ୍ରକୃତ ପଦ ଏଇଟା। ଏ ଐସଇ ଗଇ କଇଲଇ କଇଟଇ କଇସି ଐସଇ ଗଇ। ରଳ ଚଢ଼ବ ଟିକଟ କରବ, ଏ ଟିକଟ କରବ। ରଳ ଚଢ଼ବ ଟିକଟ କରବ, ଏ ଟିକଟ କରବ। କିନ୍ତୁ ପପୁ ପମ ପମ କହିଥିଲା ଆସଗ କାଲି କଟକ ଯିବା, ରୋଳର ଚଢିବା, ମାନେ ରେଳରେ ଚଢିବା, ଟିକଟ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଖାଲି ଗାଇଦେଲା ହବ? ତମେ ଘୁଷି କିଛି ଗାଉନ?
ଷ୍ଟପ୍ କରିବାକୁ ଚାଲିଥିବ।
କଲ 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 ଖାଲି କହିଦେଲା ହବ? କିଏ ଗେଲ, କିଏ ଗେଲ, କିଏ ଗେଲ? ହଁ, ପାଇଛି ମାନେ 15 ଦିନ ପରେ। ହଁ, ଭାବିବି ତ ସତ ହେଲା। ଆଉ ମୁଁ ଖାଲି ଚାହୁଁଛି ମତେ କିଏ ଗୋଟେ ଟିହାଅ। କିଏ ଆକୁଆ ଝିଅ, ତମେ ପଛକୁ ଗଲ। ହଁ ମା, ଯେ ମତେ ଖାଲି ଟିକେ ଟିହେବ, ଟିକେ ଖୋଜିବ। ଆରେ ଆବେ ଯାବେ ତୁଇ କିଏ ବେ? ହେଇ ତ ତୁଇ କିଲ ତତେ ତ କାଣ୍ଡରେ ଗୋଡ଼ କିଳା ମରା ହେଇଛି କି? ହେଇ ତ ତୁଇ ଚୁହିଲୁ ବୋଲି ମୁଇଁ ଦେଖା ଯାଉଛି। 13 ଦିନିଆ ବ୍ରତ କଲେ କେତେ ପୁଣ୍ୟ ତମେ ଜାଣିନ ଯେ। ତମେ ତ ମଦ ଖାଇଲ, ମାଂସ ଖାଇଲ, ଗଞ୍ଜେଇ ଟାଣିଲ, ପଖାଳ ଖାଇଲ, ଆବୁରୁ ଝାବୁରୁ ସବୁ ଖାଇଲ। ଚୁପ୍! ମୋ ପାଳି ସରିନିର। ହଁ, ତୁ କହିଲୁ ବୋଲି ମୁଁ କହୁଛି, ନହେଲେ ମୁଁ କହନ୍ତିନି। ପ୍ରକୃତରେ 13 ଦିନିଆ ବ୍ରତ କିଏ କରିଛି ତା ଚେହେରା କହିଦବ ବୋଲା। ଶାଳିଆ ଆବୁରୁ ଝାବୁରୁ ବୋଲି ସବୁ ଖାଇଲ, ହେଲେ ବି ମୋର କଣ ତାଡ଼ି ପକବ ବୋଲି ଭାବୁଛ କି?
ତୁଇ ଖାଇଛୁ ତ ତତେ କହିଦେ।
ହଉ ମା, ଆସ ତୁ ଆଗ, ତୋର ମୋର ଭାଇ ଟିକେ ହବ।
ସତ କହୁଛ? ଓ ମା।
ଏ ମତେ ଧିମର ଧିମର କିଏ ଡାକିଲା ଲୋ ନବ ଛେଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛେଲା। ସେ କୂଳରେ ଥାଇ କେଡା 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 ତରାଇ କେଡା ତରାଇ। କିଲୋ ତମ ଡାକ ଶୁଣି ଠେଙ୍ଗା ଉଠି ପଳା ଲୋ ନବ ଛେଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛେଲା। କିଲୋ ପିନ୍ଧିଅଛ ନବରଙ୍ଗିଆ। ଓହୋ ଭାଉଜ, ନମସ୍କାର ଗୋ। ଭଲ ଅଛ? ଏ ପିନ୍ଧିଅଛ ନବରଙ୍ଗିଆ। ଏ ମାଲରା କୋଉଠୁ ଆଇଛି ଟିକେ?
ଘାଟିଆ ବାଲା ଗାଇବ।
ମୁଁ ଶୁଣ, ମୁଁ ଯାହା ବି ଗାଏ
ହଉଛି କି?
ମୁଁ ଯାହା ବି ଗାଏ, ତମର ମୋର ତ କଥା ହବ, ଆଳାପ ବାର୍ତ୍ତାଳାପ ହବ। ଆଉ ମୋ ପାଳିଲା ସରୁ, ମତେ ଡିଷ୍ଟର୍ବ କରନି।
ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। କିଲୋ ତମକୁ ବୋଧେ ଟେଲର ବାଲା ଠକି ଦେଇଛି ଆଉ।
ତମେ ଆଉନ।
ତମେ କହିଥିବ ଠିକ କି ବନେଇବ, ସେ ଭୁଲ ବନେଇ ଦେଇଛି। ଅଧା ଇଣ୍ଡିଆ ଅଧା ପାକିସ୍ତାନ। ଦେଖୁନୁ କିଲୋ, ତୋ ପେଟ ଜାଗାଟା କପଡ଼ାଟା ବୋଧେ ନେଇଗଲା ଆଉ।
ଦବ ତମ ଗଛରେ ପୁଣି।
କୋଉଠୁ ମୋ ଚଡ଼ିଟା ନେବୁ ବୋଲେ କହ।
ଜଟିରେ କହ।
କିଲୋ ହଲାଇ ଡାକୁଛ କସି କମଲା। ସହଜମେ ଟୋକା ନାରୀଲ ସର୍ବ ଯାଅ ଗୃହକୁ ଫେରି। ଆଜ ମନ କରିବି ପାରି ସହଜମେ ଟୋକା ନାରୀଲ ସର୍ବ ଯାଅ ଗୃହକୁ ଫେରି। ଆଜ୍ଞା ଭାବି ଶ୍ରୀ କୁମୁଦ ପଦ ରଚିଲା ଲୋ। ଏ ମତେ ଘାଟିଆ ଘାଟିଆ ନାବିକ କିଏ ଡାକିଲା ଲୋ ନବଚଲା। ଏ ମତେ ଜୀବନ ଜୀବନ ନାବିକ ନାବିକ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା।
ଆଚ୍ଛା, ମତେ କିଏ ଡାକିଲା? ପରିଚୟ ପ୍ରଦାନ କର।
ଗୋପରୁ ଆସିଛୁ ନାଉରୀ।
ତୋରି ପାଇଁ ଝରା ଏତର ଦୁନିଆ ତୋରି ପାଇଁ।
କଥା ମୁଁ ଦଉଛି।
ଯମୁନା ନଈରେ।
ପାର ହେଲେ ନେବୁ ବଇନା।
କଣ କିଲୋ?
କେମିତି ଲାଗୁଛି? ସାଉଣ୍ଡ କ୍ଲିୟର କର। ଗୋପରୁ ଆସିଛୁ ନାଉରେ, ତୋରି ପାଇଁ ଝରା ମୁଁ ତୋରି ପାଇଁ। ଗୋପରୁ ଆସିଛୁ ନାଉରେ, ତୋରି ପାଇଁ ରାଧା ନାମ ଗଟି ଶୁଣ ଭାଇ ଦିବର, ବିନ୍ଧଗିରି କଳେ ଭାଇ ଜନମ ମୋର। ରାଧା ନାମ ଗଟି ଶୁଣ ଭାଇ ଦିବର। ଅଷ୍ଟ ସଖୀ ନେଇ ମଥୁରାକୁ ଭାଇ, ଅଷ୍ଟ ସଖୀ ନେଇ ମଥୁରାକୁ ଭାଇ ଯାଉଅଛି ପରା ଦହି ବିକିବା ପାଇଁ। ବିନ୍ଧଗିରି କଳେ ଭାଇ ଜନମ ମୋର, ରାଧା ନାମ ଗଟି ଶୁଣ ଭାଇ ଦିବର। ପୂତନା ଥିଲା ଶୁଣ ଭାଇ, ଆଣିଥିଲା ମତେ ଗୋଚରାଇ। ପୂତନା ଥିଲା ଶୁଣ ଭାଇ, ଆଣିଥିଲା ମତେ ଗୋଚରାଇ। ପଦ୍ମବନେ ନେଇ ପକାଇଲା ଭାଇ, ପାଳୁଥିଲେ ମତେ ବୃଷଭାନୁ ନେଇ। ବିନ୍ଧଗିରି କଳେ ଭାଇ ଜନମ ମୋର, ରାଧା ନାମ ଗଟି ଶୁଣ ଭାଇ ଦିବର।
ବାବାରେ, ଗୋପପୁର ଆସିଛନ୍ତି, ମଥୁରାପୁରକୁ ଯିବେ ଦଧି ଦୁଗ୍ଧ ବିକ୍ରୟ କରିବା ନିମନ୍ତେ। ଦେଖି ଗୋପ ସମ୍ବନ୍ଧୀୟ ପଦେ ପଚାରିବା। के आगे खड़ा है वाली तेरा नाम क्या बता? उसका पीछे खड़ा है वाली तेरा नाम क्या बता? ये नाम क्या बता, तेरा नाम क्या बता, बता तेरा नाम क्या बता? ये पीछे खड़ा है वाली तेरा नाम क्या बता? गोविंदा गोविंदा। ये आगे खड़ा है वाली तेरा नाम क्या बता? ये पीछे खड़ा है वाली तेरा नाम क्या बता? ये नाम क्या बता, तेरा नाम क्या बता, तेरा नाम क्या बता? पीछे खड़ा है वाली तेरा नाम क्या बता? ये आगे खड़ा है वाली तेरा नाम क्या बता? ये नाम क्या बता, तेरा नाम क्या बता, तेरा नाम क्या बता? ए, वो जो पीछे खड़ा है वाली, ये पीछे खड़ा है वाली तेरा नाम क्या बता? एक काली कुर्ता वाली तेरा नाम क्या बता? तुम्हारा एक्चुअली तुम्हारा नाम क्या है?
ଏ ମାଇତ୍ର, କଣ କହୁଛ ନା?
तुम्हारा नाम क्या है?
କିରା କହୁଛି ସେ ମୁଁ ବୁଝି ପାରୁନି।
କିରା କହୁଛି? ए आगे खड़ा है वाली तेरा नाम क्या बता? ए पीछे खड़ा है वाली तेरा नाम क्या बता? नाम क्या बता, तेरा नाम क्या बता, तेरा नाम क्या बता? ओए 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 ओए। ये पीछे आगे खड़ा होने वाली तेरा नाम क्या बता। ଆଗେ କିଏ ଛିଡା ହେଇଛି? ହଁ, କି ଗୋ ମା, ତୋ ନା କଣ?
କଣ କହୁଛୁ?
କହିଲି ତୋ ନାଁଟା କେରା କହିବ ଆଉ।
क्या बोलती तू?
तुम्हारा नाम क्या है?
काली मोना।
क्या?
काली मोना।
काली मतलब क्या है?
काली मतलब काली।
काली मतलब काली? नहीं, उसका कहना का मतलब क्या है? उंडरा मतलब उंडरा, माई मतलब माई, माइकिना मतलब माइकिना।
किसका चला बेटा?
मैं इसलिए तुझको पूछ रहा हूँ, तुम्हारा नाम क्या है? वो बोला मेरा नाम काली। What is this Kali? ହଉ ଦେଖିଆ ଗପ ସମୟ ପଚାରିବା। କି ଗୋ କାଲି? ହଁ, ଦକ୍ଷିଣ କାଳୀ ତ ଏବେ ଯାଇଛନ୍ତି ଆଉ ତମେ ଦକ୍ଷିଣ କାଳୀ।
ପ୍ରତିରୂପରେ ମୁଁ ତାର।
ଯାଅ ନଉନୁ, ଦକ୍ଷିଣ କାଳୀର ବି ଲୁଗାପଟା ଅଛି, ତୋର କିଛି ନାହିଁ ନା ଯେ।
ସାର୍।
କିଲୋ ମାନେ ତ ତୋର ଆଉ ମାନେ ବୟସ କହୁନି ତୁ ନାଚ ବୋଲି, ପେଟଟା ଦେଖେଇକିରି ବର୍ତ୍ତମାନ ନାଚିବାଟା ଭଲ ହଉଛି। ହଉ, ଯଦି ତୁ କାଳୀ କହିଲା ଏ 13 ଦିନିଆ। ଓହୋ, ତୁ ତାହେଲେ 13 ଦିନିଆର ନୀତି ନିୟମ ଜାଣିଛୁ ଟି? ହେଇ 13 ଦିନିଆ ବିଷୟରେ ତତେ ପଚାରିବି, କହିଦବୁ ଯଦି ପାର କରିଦେବି ଆଉ। ଏ ଶୁଣ ଶୁଣ ଗୋପର 13 ଦିନ କଥା କି ପଚାରି। 13 ଦିନ ବ୍ରତ ସବୁ ଚାଲିଗଲେ, କିଏ ରହିଲା କାମନା ରହି। ସଠିକ ଭାବରେ ବୁଝାଇ କହିଲେ ପାର କରିବେ ପ୍ରିୟ କହିଲା। ମତେ ସଠିକ ଦେବ। ଆଲୋ ଗୋପ ଗଇ ଶୁଣ ମନ ଦେଇ, କହିବୁ ମତେ ବୁଝାଇବ, କହିବୁ ମତେ ବୁଝାଇ। ଏ 13 ଦିନ 13 ଭକ୍ତ ପାଳିଗଲେ ଶିବ ପାର୍ବତୀକୁ ନେଇ ଗୋପରଇ। କହ କେ ରହିଲା ସେଠି ଯାଇ ଗୋପରଇ। ଅତି ସଂକ୍ଷିପ୍ତ ପ୍ରଶ୍ନ।
ତମ କହିବାର ଅର୍ଥ ଯେ 13 ଭକ୍ତ ମାନେ ଶିବ ପାର୍ବତୀକୁ ନେଇକିନି ଗଲେ ହାରି, ସେଠି ରହିଲା କିଏ? ଏଇଆ ତ?
କୋଉଠି?
ତମ ଘରେ।
କହୁନା ଦେଖି, ଯଦି ବୁଝି।
ମନ୍ଦିରରେ।
ଆଁ?
ମନ୍ଦିର ଆ।
କୋଉ ମନ୍ଦିରରେ?
ତୋ ବୋପା ମନ୍ଦିରରେ।
ଏଇ ତ ଆଉ ଏଇଠି ତୁ ତାଙ୍କର କରନି, ମୋ କଥା ଟିକେ ବୁଝ।
ଆଉ କିରା ହବ ବୁଝ ତମେ।
ଶୁଣ, ଏଇଦିକା ଟିକେ ଟିକେ ହଉଛ।
ତ ଏମିତି ହୁଏ ଆଉ।
ଶୁଣ, ଯଦି ପ୍ରଶ୍ନ ବୁଝିନ ପଚାର, ଆଉ ଯଦି ବୁଝିଛ ଉତ୍ତର କର।
ଯେତିକି ବୁଝିଲେ ସେତିକି କହିଲି, ତାପରେ ଯଦି ବୁଝେଇଦେଲୁ ନା ଆଉ ଟିକେ ତାହେଲେ।
ମୁଇଁ ତ ବୁଝଉଥିଲି, ତୁ କିଆ ଚିକ ଚିକ ହେଲୁ?
ଟିକେ ତ ଆପଣ କହୁथे, ତାପରେ ପୁଣି ମୁଁ ବୁଝି ସାରିଲା ପରେ ଆଉ ଥରେ ପୁଣି ପ୍ରଶ୍ନ ରିପିଟ କରୁଛୁ।
ମୋ କଥାଟା ଶୁଣ।
ମାଗି ଆଣିଛୁ।
କିଆ ରହ, ଭଲ ଭଲ ହଉଛି। ମୋ କହିବା କଥା, ତୁ ଯେହେତୁ କହିଲୁ 13 ଦିନିଆ, 13 ଦିନରେ ଧଣ୍ଡା, ପରଭା, ଶିବ, ପାର୍ବତୀ ସବୁ ଯୋଉ ବାସଳି, ଯୋଉ ଘୋଡ଼ା ସବୁ ଗଲେ।
ଝୁଣା ହାଣ୍ଡି ଆଦି ନେଇଗଲେ।
ସବୁ ଗଲେ। କାମନା ଘରେ ଆଉ କିଏ ରହିଲା? ତା ନାଁଟା କଣ?
ଆଲୋ ଝିଅ, ଆଲୋ ଏ ରାଇ, କହିଲା ତୋର ଆଉ ବୟସ ନାହିଁ, ତ ବୟସ କହୁନି, ଆଉ ତୁ ନାଚ।
ପିଲା ତ ପେଟଟା
ରହିଯା ଟିକେ। ଠିକ କଥାଟା ତୁ କହିପାରିବୁ କି ମୁଇଁ କହିବି ନା ଆଉ ଦର୍ଶକ ସମାଜ ଦେଖିବେ? କହିଲା ତୋର ଆଉ ବୟସ ନାହିଁ, ନାଚ କରିବା ନାହିଁ। ଆରେ ପୁଅ, ବୟସରେ ତ ମା ଠୁ ବି ମୁଁ ଛୋଟ ନାଇଁ। ଆଉ କହିଲା କାଳି ହେଇ ତୋ ପେଟ ଅଣ୍ଟା ଦେଖେଇକି ନାଚ କରୁଛୁ। ଆଜିକାଲି ଯୁଗ ୟା ଖୋଜୁଛି ଟ୍ରାଡିସନାଲ ଏଇଆ। ରହ ଟିକେ, ଟ୍ରାଡିସନାଲ ଏଇଆ ହେଲା। ପୁଣି କହିଲା ଲଙ୍ଗଳା ହେଇକିନି କିରେ, ଯେତେବେଳେ ଜୀବ ଜଗତକୁ ଦେବତା ଗଣକୁ ଦୁଃଖ ଦଶା ପଡିଥିଲା, ମା କାଳୀ କଣ ହେଇକିନି ଯାଇଥିଲେ? ହେଇ ଲଙ୍ଗଳା ହେଇକିନି। ତୁ କୋଉଠୁ ବୁଝିବୁ କିରେ ପୁଅ ସେ ପାଠ? ଖାଲି ମାଗି ଆଣିଛୁ, ଘୁଷୁଛୁ, ପ୍ରେଜେଣ୍ଟ କରୁଛୁ। ଆ ତତେ ନହେଲେ କଣ ଜଣା କିରେ? ତ କୁମ୍ଭୀରେ କେତେ କିରେ ବାର୍ଦ? ତୁ କାଲକା ଛୁକୁରା ସର୍ମି ଚଟା, ମତେ ଦେଖାଉଛୁ ବନିଶୀ କଣ୍ଟା ଗିଜି ଘୁଞ୍ଚା ବଜା ମ।
I ଗଇ ଘଇଲଇ ଘଇଟଇ ଗଇ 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 I ଗଇ ଗଇ I ଗଇ ଘଇଲଇ ଘଇଟଇ ଗଇ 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 I ଗଇ। ନବକାଳ ବାଟ କଟା।
ଆଉ ଛାଞ୍ଚୁଣି ଗୋଟିକ ସର୍ବ ଛାଡ଼ି ଦେଇ ଗଲେ ଗୋ ନାଉରୀ ଭାଇ। ଯେତେବେଳେ ପୁଣି ମନ୍ଦିରେ ପ୍ରବେଶ, ଯେତେବେଳେ ପୁଣି ମନ୍ଦିରେ ପ୍ରବେଶ କରିବେ ସେ ହରି ପୁଣ, ଶୁଣ ଗୋ ନାଉରୀ। ସୂଚି କରାଇବେ ଧରି, ଶୁଣ ଗୋ ନାଉରୀ। ଆଜ୍ଞା, ସ୍ଲିପ୍ ହେଇଗଲା, ହରି ବୋଲି ସ୍ଲିପ୍ ହେଇଗଲା। ହର ବା ଶିବଶଙ୍କର ଯେତେବେଳେ ମନ୍ଦିରରୁ ଯାଇଥାନ୍ତି ବା ଯେତେବେଳେ ଆମର 13 ଭକ୍ତ ଋଷିଗଣ ମାନେ କାମନା ଘର ଯେତେବେଳେ ଦଣ୍ଡ ଧରି ଆସନ୍ତି, କୋଉଠି ଦଣ୍ଡ ଚିଆଁନ୍ତି ଥାନ୍ତି ନା ଆମର ଶିବ ମନ୍ଦିରରେ ଦଣ୍ଡ ଚିଆଇଁ ଶିବ ମହାଦେବକୁ ଆମନ୍ତ୍ରଣ କରି ଶିବ ମହାଦେବକୁ ଧରିକି ଯାଆନ୍ତି। ସମସ୍ତେ କୁହନ୍ତି, କଳା ରୁଦ୍ରମଣି ସମସ୍ତେ ଭଜିଲେ, ମୋ ନାମ ଭଜିଲେ ନାହିଁ। ଦେଲି ଅଭିଶପ୍ତ 13 ଭକ୍ତ ଋଷି, ଦେଲି ଅଭିଶପ୍ତ 13 ଭକ୍ତ ଋଷି, ଉଇ ହୁଙ୍କାଛନ୍ତି ହୋଇ, ତାଙ୍କୁ କର ମୁକ୍ତି। ଯେବେ ତୁମେ ପଶୁପତି, ତାଙ୍କୁ କର ମୁକ୍ତି। ଆଜ୍ଞା, ପାର୍ବତୀଙ୍କୁ ସେ କେତେବେଳେ ବି ନିଅନ୍ତି ନାହିଁ ସାଙ୍ଗରେ। ପାର୍ବତୀକୁ ନିଅନ୍ତି ନାହିଁ କାହିଁକି? ପାର୍ବତୀଙ୍କ ସହିତ 64 ଯୋଗିନୀ ଆମର ବାସ କରନ୍ତି। କୋଉଠି ନା ଝାଡୁରେ ଆମର 64 ଯୋଗିନୀ ବାସ କରିଥାନ୍ତି। ସେଇଥିପାଇଁକା ଯୋଗିନୀ ମାନଙ୍କୁ କେତେବେଳେ ସାଙ୍ଗରେ ନିଅନ୍ତି ନାହିଁ। ଆଉ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, ଯେତେବେଳେ ଆସିବେ ରେ ଭକ୍ତଗଣ 13 ଦିନ ପୁଣି ଦଣ୍ଡକୁ କରି ପାଳନ ଗୋ ଆଗ ନାଉରୀ ଭାଇ। 64 ଯୋଗିନୀ ଥାନ୍ତି ରହି ଗୋ ପଣା ପାଇବା ପାଇଁ। ଯୋଉଟା କି ଆଜ୍ଞା ଆମର ପଣା ସଂକ୍ରାନ୍ତି। ତମେ ଶୁଣ, ରୁହ। ତମ ବେଳକୁ ଆମେ କିଛି କହିଛୁ? ତମେ ଯୋଉ 10 ପଦ କହିଲ, ଗୀତ ଗାଇ ଗାଇ କଥା କହି କହି, ଆମେ କିଛି କହିଛୁ? ତମର ଏଇ ଖଳୁଆ ଅଭ୍ୟାସଟା କେତେବେଳେ ଯାଉନି। ତମ ଟାଇମ ବେଳକୁ ଆମେ ଚୁପ ହେଇକି ଠିଆ ହେଇଛୁ, ଆମ ବେଳକୁ ତମେ ଚୁପ ହେଇକି ଠିଆ ହବ। ଆଉ ପୁଣି ମୁଇଁ ରାଗିଲେ ମୋଠୁ ଖରାପ କେହି ନୁହେଁ। ତେଣୁକରି ସାର୍, ଆମର ଯୋଉଟା ଆମର ପଣା ସଂକ୍ରାନ୍ତି କରାଯାଏ, ସେଇଦିନ ବଳି ଭୁଜା ପଡେ ବା ପଣା ସଂକ୍ରାନ୍ତି ଦିନ ପଣା ହାଣ୍ଡି କରି 64 ଯୋଗିନୀ ମାନଙ୍କୁ ଶାନ୍ତ କରି ମନ୍ଦିର ଭିତରକୁ ପ୍ରବେଶ କରନ୍ତି।
ହ୍ୟାଲୋ, ଏଇଠି ମୁଁ ଉଭୟ କଳାକାରମାନଙ୍କୁ ସୂଚେଇ ଦିଏ କଣ ନା, ଦେଖ, ଆମେ କଳା ପରିବେଷଣ କରିବା ପାଇଁ ଆସୁଛେ।
ଆଜ୍ଞା।
ପ୍ରଥମେ କଳାକାରମାନଙ୍କୁ ସମ୍ମାନ ଦେଇ ଶିଖିବା। କଳାକାର ଛୋଟ ହଉ କିମ୍ବା ବଡ଼ ହଉ, କଳାକାର କଳାକାର। ସମସ୍ତେ ଭାଷା ଯୋଉ ପ୍ରକାର ମିସ୍ କରୁଛ, ଏଟା ଭଲ ଲାଗୁନି ମତେ। କାହିଁକି ଶ୍ରୁତି କଟୁ ହଉଛି ନା, କଳାକାରମାନଙ୍କୁ ତୁ ତାକର କିମ୍ବା ଆବେ ଯାବେ ଏଇଗୁଡ଼ାକ ଶୋଭା ପାଏନି। ଗୀତ ଭିତରେ ହବ, କିନ୍ତୁ କଥା ଆକାରରେ ହବନି। ଗୀତ ଭିତରେ ଲଢ଼େଇ ଭିତରେ ଯୁଦ୍ଧ ଅଛି କିମ୍ବା କ'ଣ ଅଛି, ତା ଭିତରେ ବିଷୟ ପ୍ରାସଙ୍ଗିକ କିଛି କହିବ, କିନ୍ତୁ କଥା ଆକାରରେ କହିବାଟା ଠିକ ନୁହେଁ। ହଉ, ଉଭୟ ନାବିକ ଟିକେ ଠିଆ ହୁଅ। ହେଁ? ଉଭୟ ନାବିକ।
ଆଜ୍ଞା।
କଥା ଛଳରେ ଛୋଟ ପ୍ରଶ୍ନଟିଏ ଦିଅ।
ଅସୁବିଧା ନାହିଁ କି ସାର୍ ଆମର? ଇଏ କେତେ କଥା କହିଲା,
ହେ ଶୁଣ ଶୁଣ।
ମୁଁ କିଛି କାଟି ପାରିଲିନି।
ଆମକୁ ଦେଇନାହାନ୍ତି ପ୍ରତିଶ୍ରୁତି।
ଆଁ?
ଦେଇନାହାନ୍ତି। କୋଉଠି ଦେଲେ? କୋଉଠି ଦେଲେ?
ତମେ କହିଲ ପଦେ ପଦେ ତମର ହେଇଛି।
ନାଇଁ, ପଦେ ପଦେ ହେଇଛି, କିନ୍ତୁ ଏମିତି ଖଳ କଥା ଆଲୋଚନା ହବନି। ବିଷୟ ପ୍ରାସଙ୍ଗିକ କିଛି ଉକ୍ତି ହବ।
ସାରେ, କଥା ଟୋଟାଲ ନାହିଁ, ଖାଲି ସେ ତାଙ୍କ ପଦ ଛିଡ଼ାକି ମୁଁ କହିବି, ମୋ ପଦ ଛିଡ଼ାକି ସେ କହିବେ।
ହଉ।
କଥା ନାହିଁ, ଆଉ ଯିଏ କଥା କହିବ ତାକୁ ବସେଇ ଦିଅ।
ହଉ, ତାହେଲେ ଆରମ୍ଭ କର।
ଅସୁବିଧା ହଉ ଯେ ବାବାରେ, ମୁଁ ତମକୁ କହୁନି, ମୁଁ ଅଡିଏନ୍ସ ମାନଙ୍କୁ କହୁଛି।
ଯଦି 13 ଦିନରେ 13 ଭକ୍ତ ଶିବ ପାର୍ବତୀ ଝୁଣା ହାଣ୍ଡି ଧଣ୍ଡା ପରବାକୁ ସବୁ ନେଇକିରି ଗଲେ, ରହିଲା ଛାଚୁଣିଟା। ଆଚ୍ଛା, ଯୋଉ ହାଡି ହାଡି ଆଣି ବାହାରନ୍ତି, ସେଟା କିଏ ଧରିଦେଲା? ହେ ଝାଡୁଟା, ହେ ଛାଚୁଣିଟା କୋଉଠୁ ଆଇଲା ଯେ ହାଡି ହାଡି ଆଣି ଝାଡୁ କଲେ, ଶିବ ପାର୍ବତୀ ବିଜେ ହେଲେ? ସେ ତ ଝାଡୁ ଛାଚୁଣି ଛାଡିକିନି ଗଲେ, ସେ ପୁଣି 13 ଦିନ ବ୍ରତରେ କିଏ ଝାଡୁ ଦେଲା ଯେ? ହଉ ହଉ ହେଲା, କଥା ତ ବନ୍ଦ କଲେ, ମୁଁ ଆଉ କିଛି କହିବାକୁ ଚାହୁଁନି। କିନ୍ତୁ ମନେ ରଖ, ଏଇ ଯୋଉ କହିଲୁ ତୁ ଘୁଷି ଘୁଷି ଆଇଛୁ, ଘୁଷିବୁ ଗାଇବୁ କିଲୋ, ଘୁଷି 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 କିରି ମୁଁ ବହି ମୋଡ଼େ ନାହିଁ ନା, ମୋଡ଼େ ବହି ନାହିଁ। ମୁଁ ଯାହା ଘୁଷିବି ତାହା ଗାଇବି, ବହିରେ ଯାହା ଦେଖିଥିବି ତାହା ଗାଇବି। ଆଉ ତମ ଭଳିଆ ଇଏ କହିଲା ଐସଇ କଇ କଇଟଇ କଇଟଇ କଇ କଇଟଇ ଐଟଇ କଇ କଇ କଇଟଇ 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 କେଟା ପପୁ ପପୁ କମେଣ୍ଟ। ସେ କହିଥିଲା କଣ? ଐସଇ କଇ ଆସଗ କାଲି କଟକ ଯିବା, ଆସଗ କାଲି କଟକ ଯିବା। ଏଇଟା ଓ ଆ ହର୍ଷଇ ଦୀର୍ଘରେ ସେ ଗାଇଥିଲା। କିନ୍ତୁ ଐସଇ ଗଇ କଇଲଇ କଇଟଇ କଇ କଇ ଐସଇ ଗଇ ପ୍ରକୃତ ପଦବୀଟା ଏ ଐସଇ ଗଇ କଇଲଇ କଇଟଇ କଇ ସି ଐସଇ ଗଇ ରଳ ଚଢ଼ବ ଟିକଟ କରବ, ଏ ଟିକଟ କରବ। ରଳ ଚଢ଼ବ ଟିକଟ କରବ, ଏ ଟିକଟ କରବ। କିନ୍ତୁ ପପୁ ପମ ପମ କହିଥିଲା ଆସଗ କାଲି କଟକ ଯିବା, ରୋଳର ଚଢିବା ମାନେ ରେଳର ଚଢିବା, ଟିକଟ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଖାଲି ଗାଇଦେଲା ହବ? ତମେ ଘୁଷିକିନି ଗାଉନ, କଲ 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 ଖାଲି କହିଦେଲା ହବ କି? ଯୋଉଟା ଯୋଉ ପଦଟା ଲେଖା ହେଇଛି ସେଇଟା ଗାଇଲେ ଭଲ। ଆଉ କହିଲେନି ଅଶୋକ, ମନେକର ଅ ବନା ଅଶୋକ କଲ କଟକ ଯିବ, ଅଶୋକ କଲ କଟକ ଯିବ, ଅଶୋକ। ଏଟା ତାଙ୍କ ଭାଷାରେ। ମନେକର ଆ ହବ ଆସଗ କାଲା କାଟା କା ଯାବା। ଏଟା ଛାଡେ, ମୁଁ ଖାଲି ଦର୍ଶେଇଦେଲି। ଇଏ କହିଲା ବୋଲି କହିଲା ଘୁଷିକିନା ଆଇଛୁ। କିଏ ଘୁଷୁନି? ଗୋଟେ ଗାୟକ ବିଷ ଘୁଷିକିନା ଆଉଛି, ବିଷ ଗାଉଛି। ଇଏ ସବୁ ତା ମା ପେଟରୁ ଶିଖି ନେଇଥିଲା। ଆଉ ହଉ। ଅସୁବିଧା ପଦେ ଗଲା ଗଲାଣି ତ ଗଲା କଥାରେ ଗୋପିକା ଗଲାଣି ତ। ଗୁପତ ସିନା କିଛି ପଚାରିଲି। ଗୁପତ ସିନା କିଛି ପଚାରିଲି। ବଳି ବଳି ଗାଇ କଥାରେ ସଙ୍ଗାତ ଗଲାଣି ତ। କହିଲା ଗଲାଣି ତ ଗଲା କଥାରେ ସଙ୍ଗାତ ଗଲାଣି ତ। ତାପରେ ପ୍ରଥମ ପାଳି ଅସୁବିଧା ଟିଏ ଦର୍ଶେଇଥିଲେ ମୋର ବଡ ଭାଇ ଯେ ସେବନ୍ତୀ ନାରୀଙ୍କ ଚରଣ ସେ ହେତୁ ତାଙ୍କରି ମରଣ। ଭାଗବତରେ ଲେଖା ଅଛି, ଏହା ସତ୍ୟ। କାହିଁକି ମୁଁ ଜାଣିଦେଲି କି ଏଟା ପୁରା ସୂର୍ଯ୍ୟ ବେହେରା ପାଠ ଯେ କିଏ କାହାକୁ କୋଉ ପରିସ୍ଥିତିରେ କହିଛି, ଯଦି କହିଦେବ ତୁମେ ଠିକ ପାଠ ପଢିଯାଅ। ଠିକ ନୁହଁ? ଭାଗବତରେ ଲେଖା ଅଛି। ଆମେ ହେଇ ସମ୍ବନ୍ଧୀୟ ପଦ ଅସୁବିଧା ଦର୍ଶେଇବା।
କିଳଷ୍ଟମନ ମୋହନ ବତ୍ସ ଉଚ୍ଚାଟନ, ଏ ଚାରିରେ ମୁଁ ବନ୍ଧନ ଲୋ, ଏ ଚାରିରେ ମୁଁ ବନ୍ଧନ, ଏ ଚାରି ବନ୍ଧନ ମୁକ୍ତି କରିଦେଲେ ହେ ବିଜୟ ମୁହିଁ ଧନ୍ୟ ପାର କରିଦେବି। କହେ ହୀନ ସଞ୍ଜୟ ଭାବି ପାର କରିଦେବି।
ଆଲୋ ବଉଳ।
ଆଲୋ ବଉଳ, ନାବିକ ଘର ପୁଅ କହିଛନ୍ତି, ୟୁଟ୍ୟୁବ ବି ଲାଗିଛି, ଆମେ କଣ ଛାଡ଼ିଦବୁ କି? କହିଲେ ଦଣ୍ଡରେ ଯେତେବେଳେ 13 ଦିନିଆ ମାନେ ଗଲେ ହାରି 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 ଆଣି ରୁଲ କରୁଥିଲେ, ଝାଡୁ କରୁଥିଲେ କେମିତି? ଆରେ ପୁଅ, ଦର୍ଶକ ସମାଜ ଦେଖୁଥିବେ ଯୋଉ 13 ଦିନିଆ ଦଣ୍ଡ, ସେମାନେ ଛାଞ୍ଚୁଣି ଧରିଥିଲେ ନା ମୟୂର ଢାଳ ଧରିଥିଲେ? ପୁଣି କହିଲା, ହଁ ସମସ୍ତେ ଘୁଷନ୍ତି, ସମସ୍ତେ ଘୁଷନ୍ତି, ଆସିକିନି ମୋ ମଞ୍ଚରେ ପ୍ରେଜେଣ୍ଟ କରନ୍ତି। କିନ୍ତୁ ଜଜ ସାର୍ ଯୋଉ ପ୍ରଶ୍ନ ପଚାରିବେ ତୁ କେବେ ଉତ୍ତର କରିପାରିବୁନି। ତତେ କେତେ ଜଣ ସାର୍ ଖାଲି ସାହାଯ୍ୟ କରୁଛନ୍ତି ବୋଲି, ନହେଲେ ତତେ ପୁରା ବହି ପଢି ଜଣାନି। ଆଉ ଗୋଟେ କଥା କଣ ହେଲା ନା ନାହିଁ, ମୋ ମତଲବରେ ଗାୟକଟାକୁ ବି ବେଶୀ ପଇସା ଦେବା କଥା ନି, କି ନାବିକ ବି ନୁହେଁ, ରାଧାକୁ ଦେବା କଥା। କାହିଁକି ନା ରାଧା ହଠାତ୍ ଆସୁଛି, ନାବିକ କଣ ପଚାରୁଛି ସେ ହଠାତ୍ କହୁଛି। ମୋ ମତରେ ମୁଁ ଯଦି ରାଧା ହେଇଥାନ୍ତି, ମୁଁ ତ ଏଇଆ ସଂଘରେ କରିଥାନ୍ତି, ଯୋଉ ରାସେଶ୍ୱରୀ ସଂଘ କରିଛନ୍ତି, ନହେଲେ ହେଇଟା ପକେଇବା କଥା, ହେଇ କଥା ଯେ ସବୁଠୁ ଅଧିକା ଦରମା ରାଧା ନେବା କଥା। ଆଉ ମୁଁ କଣ କହିଲି କି ମୋ ମା ପେଟରୁ ଶିଖିନା ହେଇଛି କି? ଏମିତି ଟିକେ ଖଲ ଖଲ ନହେଲେ ଭଲ ଲାଗେନି।
ହଉ।
ଆମକୁ କହିବା ଆମେ ଛାଡ଼ିଦବୁ କି?
ଏ ବଉଳ।
ହଁ ଆଉ।
ପୁଣି କହିଲେ ନା ପପୁ ପମ୍ ପମ୍ ଗାଇଥିଲା, ଐଶୋଇ ଗଇ ହେଇରାକ ଗାଇଥିଲା, କହିଲା କଟକ ରେଳରେ ଚଢିବ, କଟକ ଯିବ ଜଗନ୍ନାଥକୁ।
ହଁ।
ତମର କଟକରେ ବୋଧେ ଜଗନ୍ନାଥ ଅସ୍ତି ନାଇଁ?
ଟିକେଟ କରି।
ରୁହ, ତମର ଜଗନ୍ନାଥ ବୋଧେ କଟକରେ ଅସ୍ତି। ମୁଇଁ ତ କଥା କୁହେନି, କଥା କହିଲେ ମୋ ବାପା ମା ହେଲେ ବି ଛାଡେନି। ଏ ବଉଳ, ପୁଣି କହିଲା କଣ କହିଲ? ସେ ଯୋଉ ଗାଉଥିଲା ଲାଲି ଟୋପି ବାଲେ ତାର ନାମ କ୍ୟା ବେତା।
ହଁ, ଧୀବର ପୁଅ ହିନ୍ଦୀ ଶିଖିଛି।
ଗୋପପୁରରେ ବୋଧେ ତୋ ମାକୁ ବୋଧେ ଯୋଉ ଧୀବର ଘର ପୁଅ ଧୀବର ମାକୁ ବୋଧେ ଇଂଲିଶ ଛୁଆ ନେଇଥିଲା କି ହିନ୍ଦୀ ଛୁଆ ନେଇଥିଲା ବୋଧେ ନାଇଁ?
ହିନ୍ଦୀ ନେଇଥିଲା।
ଏଟା ବୋଧେ ବୁଢା କାଳିଆ ଛୁଆ ହିନ୍ଦୀ, ଏଟା ବୋଧେ ବାବାଜୀ ଛୁଆ ବଜାମା। ଏ ବଉଳ।
ଆଲୋ।
ଏ ମନା ବାଇ।
ମାୟାରେ ପଡ଼ିଛୁ ତୁହି।
ମାଟି ଘଟ ଦିନେ ମାଟିରେ ମିଶିବ, ମାଟି ଘଟ ଦିନେ ମାଟିରେ ମିଶିବ, ମିଛେ ଅଛୁ ବାଇ। ଏ ବଉଳ।
ଅଲୋ।
କଣ ଖାଲି ଟଙ୍କା ଟଙ୍କା, ଜଗନ୍ନାଥ ମନ୍ଦିରରେ ହନୁମାନ କଣ ବାନର ସେନା ହେଇକିରି
ଆଲୋ, କଟକ ଚଣ୍ଡୀ ଦର୍ଶନ କରିଛି ସେ।
ଖାଲି ଟଙ୍କା ଉଡଉଛନ୍ତି ଗୁମୁଟ ଉପରେ। ରେ ମନ ବାଇ ମାୟାରେ ପଡ଼ିଛୁ ତୋହି, ରେ ମନ ବାଇ ମାୟାରେ ପଡ଼ିଛୁ ତୋହେ, ମାଟି ଘଟ ଦିନେ ମାଟିରେ ମିଶିବ, ମାଟି ଘଟ ଦିନେ ମାଟିରେ ମିଶିବ, ମିଛେ ଚୁଆଇ ରେ ମନ ବାଇ ମାୟାରେ ପଡ଼ିଛୁ ତୋହେ। ଜୀବ ଥିଲା ବେଳେ ସବୁ ମୋର ମୋର, ଜୀବ ଗଲା ପରେ କେ ନୁହେଁ କାହାର, କାହିଁକି ହେଉଛୁ ବାଇ ରେ ମନ ବାଇ ମାୟାରେ ପଡ଼ିଛୁ ତୋହେ। ଏ ବଉଳ।
ଅଲୋ।
ଘାଟିଆ ଘର ସ୍ତମ୍ଭ ମୋହନ ବସ୍ତ୍ର ଚଟରେ ଏ ଚାରି ବନ୍ଧନରେ ବନ୍ଧା ହେଇଛନ୍ତି।
ହଁ।
ତାକୁ ଟିକେ ପ୍ରାକ୍ଟିକାଲ ଉତ୍ତରଟା କରିବା ନା ଆଉ।
ସେଇ କଥା।
ଉତ୍ତର କରିବା ଯେ ଆମେ ଦେଖି ପଦେ କହିବା, ତାପରେ ଦେଖି ସେ କୁଆଡେ ଯାଉଛି, ତାପରେ ଉତ୍ତର କରିବ, ସାଙ୍ଗେ ସାଙ୍ଗେ ଧରେଇ ଦେବି କି?
ହଁ।
ଏ ଢଙ୍ଗ ହବନି, ଯୋଉ ଢଙ୍ଗ ହେଲା ଖାଲି କିଳା ଖାଇଯିବ।
ହ୍ୟାଲୋ, ବିଶେଷ ଘୋଷଣା। ପ୍ରସନ୍ନ ଦଣ୍ଡୁଆ, ପ୍ରସନ୍ନ ଦଣ୍ଡିଆ ବଉଳିଗଡ଼ର ଶ୍ରୀଯୁକ୍ତ ପ୍ରସନ୍ନ ଦଣ୍ଡିଆ ନାବିକ ସୁଆଙ୍ଗରେ ଖୁସି ହୋଇ 30 ଟଙ୍କା ପ୍ରଦାନ କରିଛନ୍ତି ଏବଂ ତତ୍ ସହିତ ମିଷ୍ଟର ମାନସ ମହାପାତ୍ର ଏବଂ ମିଷ୍ଟର ଅବିନାଶ ମହାପାତ୍ର ନାବିକ ସୁଆଙ୍ଗରେ ଖୁସି ହୋଇ 40 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କଲୁ, ଧନ୍ୟବାଦ। ତାଙ୍କର ଥିଲା ଗୋଟିଏ ଗୋଟିଏ ପଦ ପ୍ରତ୍ୟେକ। ଟିକେ ଟିକେ ଟିକେ।
କଳି ହବ କଳି ହବ ଯେ।
କଳି ଦବାନି, ତମ ଗ୍ରୁପକୁ ଦିଆହେଇନି, ଆର ଗ୍ରୁପ ଦିଆହେଇନି। ତମେ କଳି ନ ଦଉନୁ କଳି ହେଲଣି, କଳି ଦେଲେ କଣ ହବ? ହେଁ, ଏମାନଙ୍କର ଠିକ ହେବନି। କାହିଁକି କଳି ନ ଦଉନୁ ଏମାନେ କଳିକି ଆଗେଇଲେଣି। କଳି ଦେଲେ ଏମାନେ ଲୁଗା ଟେକି ଦେବେ। ନାଇଁ ନାଇଁ ନାଇଁ।
ଏଇ କଥାଟା ଟିକେ କଟାକଟି ହେଇଯାଇଥିବ ଆଉ।
ହଁ।
ହଉ ଚଳିବ।
ହଉ ଶୁଣ।